ସକାଳର ବଡ଼ ଖବରକୁ ସ୍ୱାଗତ। ରାଜ୍ୟର 25 ଲକ୍ଷ ପିଲା ନେବେ ଟିକା। ଜାନୁଆରୀ 3ରୁ 15ରୁ 18 ବର୍ଷ ମଧ୍ୟରେ ପିଲାଙ୍କୁ ପ୍ରଥମ ଡୋଜ୍ କରୋନା ଟିକା ଦିଆଯିବ। ଜାନୁଆରୀ 10ରୁ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, ସ୍ୱାସ୍ଥ୍ୟ ସମସ୍ୟା ଥିବା 60ରୁ ଅଧିକ ବୟସର ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। 15ରୁ 18 ବର୍ଷ ମଧ୍ୟରେ ରାଜ୍ୟରେ 25 ଲକ୍ଷ ପିଲା ଅଛନ୍ତି। ସେହିପରି 3 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ, 3.5 ଲକ୍ଷରୁ ଅଧିକ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। 60ରୁ ଅଧିକ ବୟସର 54 ଲକ୍ଷ ଲୋକ ଓଡ଼ିଶାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 98.8% ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କର୍ମଚାରୀମାନେ ଟିକା ନେଇସାରିଛନ୍ତି। ଦେଶରେ ବଢ଼ି ଚାଲିଛି ନୂଆ ଭେରିଏଣ୍ଟ ଓମିକ୍ରନ୍ର ଭୟ। ଏହାକୁ ନେଇ ସବୁଠି ଚିନ୍ତା ପ୍ରକଟ ପାଇଛି, କାହିଁକିନା ଯେଉଁଭଳି ଭାବରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଏପରି ସ୍ଥିତିରେ ପୁରା ଦେଶକୁ ସୁରକ୍ଷିତ କରିବା ଲକ୍ଷ୍ୟରେ ପିଲାମାନଙ୍କୁ ଟିକାକରଣ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ଭ୍ୟାକ୍ସିନ୍ ଡ୍ରାଇଭ୍। ଏହି ଅଭିଯାନ ଅନ୍ତର୍ଗତ 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ କରାଯିବ। ଏନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ ଏହାକୁ ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି ଏମ୍ସର ବରିଷ୍ଠ ବିଶେଷଜ୍ଞ। ସରକାରଙ୍କ ଏହି ନିଷ୍ପତ୍ତି ବିଜ୍ଞାନ ସମ୍ମତ ନୁହେଁ ଏବଂ ଯେଉଁଭଳି ଭାବରେ ମୁଖ୍ୟ ଡାକ୍ତର ସଞ୍ଜୟ ରାୟ କହିଛନ୍ତି, ପୂର୍ବରୁ ଯେଉଁ ରାଷ୍ଟ୍ରମାନେ ପିଲାଙ୍କ ଟିକାକରଣ ଆରମ୍ଭ କରିଥିଲେ ସେହି ରାଷ୍ଟ୍ରମାନଙ୍କର ସାମ୍ପ୍ରତିକ ସ୍ଥିତିକୁ ଅନୁଧ୍ୟାନ ନ କରି ସରକାର ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ସେ କହିଛନ୍ତି। ସ୍କୁଲ ଯାଉଥିବା ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ଟିକାକରଣ ଘୋଷଣା କରିଥିବା ବେଳେ ଡାକ୍ତର ରାୟ କହିଛନ୍ତି ଯେ ଏଭଳି ନିଷ୍ପତ୍ତି ତାଙ୍କୁ ନିରାଶ କରିଛି। ଅନେକ ଦେଶର ବୁଷ୍ଟର ଡୋଜ୍ ଦିଆଯିବା ସତ୍ତ୍ୱେ ସଂକ୍ରମଣ ଭୟାନକ ଭାବେ ବଢ଼ି ଚାଲିଛି। ଅନ୍ୟପକ୍ଷରେ ପିଲାଙ୍କ କ୍ଷେତ୍ରରେ ସଂକ୍ରମଣ ଜଟିଳ ହେଉନଥିବାରୁ ବର୍ତ୍ତମାନ ସ୍ଥିତିରେ ଟିକାକରଣ ଆରମ୍ଭ କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ତ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଯେଉଁ ପିଲାମାନଙ୍କୁ କୋଭିଡ ଟିକା ଦିଆଯିବାକୁ ଯାଉଛି, ସେ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏ ନିଷ୍ପତ୍ତିକୁ ଆମେ ତ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବା, ଯୋଉଟା ଆପଣ ଏବେ ଆଲୋଚନା କରୁଥିଲେ। ଯଦିଓ ଆମେ ଜାଣିଛେ ପିଲାମାନଙ୍କ ପାଖରେ ଏତେ ରୋଗ ସିରିୟସ ହଉନି କିମ୍ବା ପିଲାମାନେ ଗୁରୁତର ହଉନାହାନ୍ତି କିମ୍ବା ପିଲାମାନଙ୍କ ପାଖରେ ସେତିକି ଆଣ୍ଟିବଡି ଅଛି ଯୋଉମାନେ କି ଭଲ ଫାଇଟ୍ କରିପାରୁଛନ୍ତି, ଯାହା ଆମେ ଦିଟା ଲହରୀରେ ଦେଖିଛେ, ଏବଂ ଗୋଟେ ପିଲାମାନଙ୍କ ଗୋଟେ ନ୍ୟାଚୁରାଲ ଆଣ୍ଟିବଡି ରହୁଛି ଏବଂ ସେମାନଙ୍କର ଯୋଉ ଏସି ରିସେପ୍ଟର ଯାହା ଦ୍ୱାରା ଭାଇରସଟା କୋଭିଡ ଭାଇରସ ଦେହକୁ ପ୍ରବେଶ କରିଥାଏ, ସେଗୁଡା ପିଲାମାନଙ୍କ ପାଖରେ ବେଶୀ ଦେଖାଯାଏନି। ତ ସେଥିପାଇଁ ପିଲାମାନେ କମ ସଂକ୍ରମିତ ହୁଅନ୍ତି ଏବଂ କମ ଗୁରୁତର ବି ହୁଅନ୍ତି। ଏବଂ ସେରୋ ସର୍ଭେ ଜଣାପଡୁଛି ଆମ ଭାରତରେ ବି 60-70% ପିଲାଙ୍କ ପାଖରେ ବି ଆଣ୍ଟିବଡି ଡେଭଲପ କରିଛି। କିନ୍ତୁ ଏହା ନୁହେଁ କି ଆମେ ପିଲାଙ୍କୁ ଟୀକା ଦବାନି। ପିଲାଙ୍କୁ ଟୀକା ଦବା ନିହାତି ଜରୁରୀ। ଆମର ଯାହା ବି ଦେହରେ ଏକ୍ଜିଷ୍ଟିଂ ଆଣ୍ଟିବଡି ଅଛି, ତା ସହିତ ଆମେ ଯଦି କିଛି ଗୋଟେ ସୁପର ଆଡେଡ ଆଣ୍ଟିବଡି ପାଇବା, ଭ୍ୟାକ୍ସିନ ମେଡିଏଟେଡ ଆଣ୍ଟିବଡି ପାଇବା, ନିହାତି ଭାବରେ ଗୋଟିଏ ଓମିକ୍ରନ୍ ଭାଇରସ ଯୋଉଟା ଆମେ ଗୋଟେ ସମ୍ଭାବ୍ୟ ତୃତୀୟ ଲହରୀ ଆମେ ଆଶଙ୍କା କରୁଛେ, ତାକୁ ମୁକାବିଲା କରିବା ପାଇଁ ନିହାତି ସହାୟକ ହବ। ଏବଂ ପିଲାଙ୍କୁ ଟୀକା ନେବା ନେଇ ବିଭିନ୍ନ ଦେଶରେ ବିଭିନ୍ନ ମତ ରହୁଛି। ଆମ ଦେଶରେ ବି ବିଭିନ୍ନ ବୈଜ୍ଞାନିକ ମାନେ, ବିଶେଷଜ୍ଞ ମାନେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ବିଭିନ୍ନ ମତ ରଖୁଛନ୍ତି। ତେଣୁ ଏ ସମୟରେ ଆମେ ଏସବୁରେ କନଫ୍ୟୁଜନ ନ ହୋଇ ଟୀକା ଦେବା ଭୁଲ କି ଖରାପ କି ଠିକ କି ନାହିଁ, ଆମକୁ ଯଥାଶୀଘ୍ର ଟୀକା ଦେବା ନିହାତି ଆବଶ୍ୟକ। କଣ ପାଇଁ ନା ପିଲାମାନେ ଏବେ ସ୍କୁଲକୁ ଯାଉଛନ୍ତି ଏବଂ ଆମେ ଦେଖୁଛେ ଏଇ ଯୋଉ ଓମିକ୍ରନ ଗୋଟେ ସମ୍ଭାବ୍ୟ ଲହରୀ ଗୋଟେ ରହୁଛି କିମ୍ବା ଯୋଉ ଆମେ ଗୋଟେ ସାମ୍ନା ଫେବୃଆରୀ କି ମାର୍ଚ୍ଚ ମାସର ଗୋଟେ ଲହରୀ ଆମେ ସାମ୍ନା କରିବା ଏବଂ ସବୁ କିଛି ଆମେ ଏବେ ସଟଡାଉନ କି ଲକଡାଉନ କରିପାରୁନେ କିମ୍ବା ସ୍କୁଲ କଲେଜ ତ ବନ୍ଦ କରି ହଉନି। ତେଣୁ ଯେତେବେଳେ ଆମେ ତାଙ୍କୁ ଗୋଟେ ହାଇ ରିସ୍କ ଗ୍ରୁପରେ ଆମେ ତାଙ୍କୁ ସ୍କୁଲ କିମ୍ବା କଲେଜ ଛାଡୁଛେ, ନିହାତି ଟିକାକରଣ ଆବଶ୍ୟକ। ଏବଂ ଯୋଉ ସ୍ୱାସ୍ଥ୍ୟ ବିଷୟ ଯୁକ୍ତି ବାଢୁଛନ୍ତି ପିଲାଙ୍କ ଏତେ ସିରିୟସ ରୋଗ ହଉନି ତେଣୁ ତାଙ୍କୁ ଟୀକା ଦରକାର ନାହିଁ, ସେଥିପାଇଁ ଏଇ ଜିନିଷ ମନେ ରଖିବା ଦରକାର ଯେ ପିଲାମାନଙ୍କୁ ସିନା କୋଭିଡ ସମୟରେ ସିରିୟସ ରୋଗ ହଉନି କିମ୍ବା ଆକ୍ୟୁଟ କୋଭିଡ କ୍ରାଇସିସ୍ ହଉନି, କିନ୍ତୁ ପୋଷ୍ଟ କୋଭିଡ ପରବର୍ତ୍ତୀ ସମସ୍ୟା ବହୁତ ଗୁରୁତର ହେଇଛି। ଆମେ ବି ଦେଶରେ ଦେଖିଛେ, ଆମ ରାଜ୍ୟରେ ବି ଦେଖିଛେ। ତେଣୁ ପୋଷ୍ଟ କୋଭିଡ ପରେ ପରେ ପିଲାଙ୍କ ଦେହରେ ଗୋଟେ ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ ହୁଏ, ଯୋଉଥିରେ କି ବହୁତ ପିଲା ସିରିୟସ ବି ହେଇଛନ୍ତି। ପୋଷ୍ଟ କୋଭିଡ ସିଣ୍ଡ୍ରୋମରେ ବହୁତ କମ୍ପ୍ଲିକେସନ ଦେଖାଯାଇଛି, ମଲ୍ଟିପୁଲ ଅର୍ଗାନ କାର୍ଡିଆକ ପ୍ରୋବ୍ଲେମ କଥା କୁହନ୍ତୁ, ରେନାଲ ପ୍ରୋବ୍ଲେମ, କିଡନୀ ପ୍ରୋବ୍ଲେମ ଦେଖାଯାଇଛି। ତେଣୁ ସବୁ ଜିନିଷ ଯଦି ଆମେ ଆଖି ଆଗରେ ରଖିବା, ନିହାତି ଭାବରେ ପିଲାଙ୍କୁ ଟିକାକରଣ କରିବା ଗୋଟେ ମୁଁ କହିବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ଏବଂ ଠିକ ସମୟରେ ସରକାର ଠିକ ନିଷ୍ପତ୍ତି ନେଇଛନ୍ତି।
ଡକ୍ଟର ଚୌଧୁରୀ, ଆମେ ମଧ୍ୟ ଦେଖିଛନ୍ତି ଯେତେବେଳେ ପ୍ରଥମ ଲହର ଆସିଥିଲା ସେତେବେଳେ ବୟସ୍କ ଲୋକ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ ଏବଂ ଦ୍ୱିତୀୟ ଲହର ଯେତେବେଳେ ଆସିଥିଲା ସେତେବେଳେ ଯୁବକ ମଧ୍ୟ ପ୍ରଭାବିତ ହୋଇଥିଲେ। ଯେତେବେଳେ ତୃତୀୟ ଲହର ଆସୁଛି, କାହିଁକି ପିଲାମାନେ ସେ ଦୃଷ୍ଟିରୁ ପ୍ରଭାବିତ ନ ହେବେ? ସେ ଦୃଷ୍ଟିରୁ ମଧ୍ୟ ଟିକା ଦେବା ଆବଶ୍ୟକ।
ନିଶ୍ଚିତ ଭାବରେ ଠିକ କଥା ଆପଣ କହିଲେ। ଆମେ ବର୍ତ୍ତମାନ ଚେଷ୍ଟା କରିବା କେମିତି ସମସ୍ତଙ୍କୁ ଭ୍ୟାକ୍ସିନ ଦେଇପାରିବା, କାହିଁକିନା ଆମ ପାଇଁ ଲହରୀକି ମୁକାବିଲା କରିବା ପାଇଁ ଗୋଟିଏ ମାତ୍ର ଏବେ ପ୍ରମୁଖ ଅସ୍ତ୍ର ହଉଛି ଟିକାକରଣ। ଯେତେ ଆମେ ଟୀକା ଦେଇପାରିବା ସେତେ ଭଲ। ଆଉ ଆମେ ଯଦି ଦେଖିବା କି ହଁ, ତାଙ୍କ ପାଖରେ ନ୍ୟାଚୁରାଲ ଆଣ୍ଟିବଡି ଅଛି, ଆମେ ଟୀକା ଦେବାନି, ତ ସେଇଟା ଗୋଟେ ଭୁଲ ଡିସିସନ। ତେଣୁ ଆମର ସେରୋ ସର୍ଭେରୁ 70-80% ଆଣ୍ଟିବଡି ଥିଲେ ବି ଲୋକଙ୍କ ପାଖରେ, ତଥାପି ବି ଆମେ ଟୀକା ଦେଇପାରିବା। କାରଣ ଯେତେ ଟୀକା ଦେବା ଏବଂ ସେଇ ଟୀକା ରିଲେଟେଡ ଯୋଉ ସୁପର ଆଡେଡ କିଛି ଆଣ୍ଟିବଡି କିମ୍ବା ଇମ୍ୟୁନିଟି ତିଆରି ହବ, ସେଇଟା ଏଇ ରୋଗ ବିରୁଦ୍ଧରେ ବହୁତ ରକ୍ଷା ଦବ। ଏବଂ ଆମେ ଯଦି ଓମିକ୍ରନ କଥା ନୁହେଁ, ଯଦି ଆଗକୁ ଆଉ କିଛି ବି ଭ୍ୟାରିଏଣ୍ଟ ଆସେ କିମ୍ବା ଆଉ କିଛି ମ୍ୟୁଟେସନ ଆସେ, ତ ନିହାତି ଭାବରେ ଯଦି ଆମେ ଏବେ ଟୀକା ଦେଇଥିବା, ସେ ଆଗକୁ ବି ସାମ୍ନା କରିବ। ତ ଏଇସବୁ ଜିନିଷ ଯାହା କରାଯାଉଛି କେବଳ ଏବେକା ପରିସ୍ଥିତି ନୁହେଁ, ଆଗାମୀ ଆହୁରି 6 ମାସ ବର୍ଷେ ପରିସ୍ଥିତିକୁ କଣ ଆସିବ ପରିସ୍ଥିତି ଦେଖିକି ଟିକାକରଣ ନିଷ୍ପତ୍ତି ନିଆଯାଉଛି। ତେଣୁ ମୁଁ କହିବି ପିଲାଙ୍କୁ ଟୀକା ଦେବା ନିହାତି ଭାବରେ ଗୋଟେ ଠିକ ଡିସିସନ ଏବଂ ବୁଷ୍ଟର ଡୋଜ ଦେବା ବି ତାଠୁ ଭଲ ଡିସିସନ। ଆହୁରି ମୁଁ କହିବି, ଯୋଉ 15ରୁ 18 ବର୍ଷ ସରକାର କରିଛନ୍ତି, ବହୁତ ଶୀଘ୍ର ଆଗତ ଦିନ ଗୁଡାକରେ ଯଦି ଏ ଟିକାକରଣ ସଫଳ ହେଲା, 12ରୁ 15 ବର୍ଷ ଆଉ ଯୋଉ ଗ୍ରୁପ ରହିଲେ, ଯୋଉମାନେ ସ୍କୁଲ ଗୋଇଂ ପିଲା ଯୋଉମାନେ ରହିଲେ, ସେମାନଙ୍କୁ କେମିତି ଟିକାକରଣ କରିବେ, ନିହାତି ସେ ନେଇ ସରକାର ଆଲୋଚନା କରିବା ଆବଶ୍ୟକ। ବାହାର ଦେଶରୁ ତଥ୍ୟରୁ ଆମେ ଦେଖିଛେ ଅଲରେଡି ସେମାନେ 12ରୁ 18 ବର୍ଷ ପିଲାଙ୍କୁ 2ଟି ଡୋଜ ଦେଇ ସେମାନଙ୍କୁ କେମିତି ବୁଷ୍ଟର ଡୋଜ ଦେବେ ସେଇ କଥା ଚିନ୍ତା କଲେଣି।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଆମେ ଦେଖିଛନ୍ତି ମଧ୍ୟ ବ୍ରିଟେନରେ ମଧ୍ୟ ଯେତେବେଳେ ଶିଶୁମାନଙ୍କ ସଂକ୍ରମିତ ହୋଇଥିଲା ବା ଛୋଟ ଛୋଟ ପିଲାମାନେ ସଂକ୍ରମିତ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଦ୍ରୁତ ଗତିରେ ମଧ୍ୟ ବ୍ୟାପିଥିବା ଆମେ ଦେଖିଛନ୍ତି ବା ନଜିର ଅଛି।
ନିଶ୍ଚିନ୍ତ ଆପଣଙ୍କ ଦେଖନ୍ତୁ, ପିଲାମାନଙ୍କ ଦେହରେ ରୋଗ ଦେଖା ଦେଇନି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କୋହଳ ହେଇଯାଉଛନ୍ତି। ଯଦି କାଲି ସକାଳେ କିଛି ଗୋଟେ ମ୍ୟୁଟେସନ ହେଲା, କିଛି ଯଦି ପିଲାମାନଙ୍କ ଗୋଟେ ଆଉଟବ୍ରେକ୍ ହେଲା, ନିହାତି ଭାବରେ ସଂଖ୍ୟା ଆଗକୁ ବଢିବ। ଏବେ ବି ଆପଣ ଦେଖୁଥିବେ, ଆମ ରାଜ୍ୟ କଥା କୁହନ୍ତୁ କିମ୍ବା ଦେଶରେ ଆପଣ କର୍ଣ୍ଣାଟକ, ବାଙ୍ଗାଲୋରରେ କୁହନ୍ତୁ, ଗୋଟେ ଗୋଟେ ସ୍କୁଲରେ 40-50 ପିଲା ଏକା ସାଙ୍ଗେ ସଂକ୍ରମିତ ହେଇଯାଉଛନ୍ତି। ଗୁରୁତର ହଉନାହାନ୍ତି ଭଲ କଥା, କିନ୍ତୁ ହେବେନି ବୋଲି କହିହବନି। ବହୁତ ତା ଭିତରେ ପିଲା ଅଛନ୍ତି ଯୋଉମାନଙ୍କୁ କିଛି ବ୍ଲଡ ଡିଜିଜ ଅଛି, ସିକେଲ ସେଲ୍ ଅଛି, ଥାଲାସେମିଆ ଅଛି, କିଛି ଲ୍ୟୁକେମିଆ ରୋଗ ଅଛି, ବହୁତ ଓବେସ୍ ପିଲା ବି ଅଛନ୍ତି। ଛୋଟ ଛୋଟ ପିଲାଙ୍କୁ ବି ବହୁତ କମ ବୟସରୁ ବି ତାଙ୍କୁ ଡାଇବେଟିସ୍ ଦେଖାଯାଏ, multiple heart problem, congenital disease ବି ଅଛି, ଯୋଉମାନେ କି ବି ଗୁରୁତର ହେଇଛନ୍ତି। ଆମେ ବି ଦେଖିଛେ ଆମ ରାଜ୍ୟରେ ପିଲା ସିରିୟସ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି। କୋଭିଡ ପରେ ବି ସେମାନେ କୋଭିଡ ରିକଭରି ହେଲା ପରେ ବି, ଯେମିତି ମୁଁ କହୁଥିଲି, ପୋଷ୍ଟ କୋଭିଡ ସିଣ୍ଡ୍ରୋମରେ ବି ବହୁତ ଶିଶୁ ଗୁରୁତର ହେଇଛନ୍ତି। ତ ଆମେ ସବୁ ଦିଗକୁ ଦେଖିବା, ନିହାତି ଭାବରେ ପିଲାମାନଙ୍କୁ ଟୀକା ଦେବାଟା ନିହାତି ଆବଶ୍ୟକ ଏବଂ ଯଥାଶୀଘ୍ର ଆମେ ପିଲାଙ୍କୁ ଯେମିତି 2ଟି ଡୋଜ କମ୍ପ୍ଲିଟ କରିବା, ତା ସହିତ ଯେମିତି ମୁଁ କହୁଥିଲି 12ରୁ 15 ବର୍ଷ ପିଲାଙ୍କୁ ଟୀକା ଦେବା ନିହାତି, ଏଇଟା ଯଥାର୍ଥ ସମୟରେ ଯଥାର୍ଥ ନିଷ୍ପତ୍ତି ନିଆଯାଇଛି। ଆମେ ଦେଖୁଛେ ବି ବିଦେଶରେ ସେମାନେ ପିଲାମାନଙ୍କୁ ଟୀକା ଦଉଛନ୍ତି, କୌଣସି ସାଇଡ ଇଫେକ୍ଟ ହଉନି। ତ ଯଦି ଗୋଟେ ଆମେ ଯାହା ଟୀକା ଦଉଛେ, ଯଦି ସେଥିରେ କିଛି ସାଇଡ ଇଫେକ୍ଟ ହଉନି, ଓନ୍ଲି ରାଦର ଆମେ କିଛି ଗୋଟେ ଆଡିଟିଭ ବେନିଫିଟ ପାଉଛେ, କିଛିଟା ଆମେ ଗୋଟେ ଇମ୍ୟୁନିଟି ପାଉଛେ କିମ୍ବା ଆଣ୍ଟିବଡି ପାଉଛେ, ଯୋଉଟା କି ଆମର ଗୋଟେ ଭାଇରସ ଏଗେନଷ୍ଟ, ଗୋଟେ ଲହରୀ ଏଗେନଷ୍ଟ ଗୋଟେ ରକ୍ଷା କବଚ କାମ କରିବା, ତ ସେଥିରେ କୌଣସି ଏଇଟା ଭୁଲ ନିଷ୍ପତ୍ତି ନୁହେଁ।
ଡକ୍ଟର ଚୌଧୁରୀ, ଯଦି ଆମେ କହିବା ତାହେଲେ ଆମର ମୂଳ ଲକ୍ଷ୍ୟ ହେଉଛି ପ୍ରଥମତଃ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା ଆମର ମୂଳ ଲକ୍ଷ୍ୟ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଭ୍ୟାକ୍ସିନେଟ କରିବା, 100% ଲୋକଙ୍କୁ ଆମେ କେମିତି ଭ୍ୟାକ୍ସିନେଟ କରିବା ସେଇଟା ପ୍ରଥମେ ମୂଳ ଲକ୍ଷ୍ୟ ହେବା ଦରକାର। ପ୍ରଥମେ କେମିତି ସମସ୍ତଙ୍କୁ ଚେଷ୍ଟା କରିବା ପ୍ରତ୍ୟେକ ରାଜ୍ୟରେ ଆମ ଦେଶରେ 100% ଲୋକଙ୍କୁ ଆମେ ଭ୍ୟାକ୍ସିନେଟ କରିପାରିବା ଏବଂ ପିଲାଙ୍କୁ ବି ଧୀରେ ଧୀରେ ଭ୍ୟାକ୍ସିନେଟ କରି ଆରମ୍ଭ କରିବା। ଯେବେ ସମସ୍ତେ ଲୋକ ଭ୍ୟାକ୍ସିନେଟ ହେଇଯିବେ, ସମସ୍ତଙ୍କ ପାଖରେ ଗୋଟେ ଆଣ୍ଟିବଡି ତିଆରି ହେଇଯିବ ଏବଂ ହର୍ଡ ଇମ୍ୟୁନିଟି ପାଖାପାଖି 100% ହେଇଯିବ, ତ ନିହାତି ଭାବରେ ଏଇ ଯୋଉ ଲହରୀର ଗୋଟେ ଭୟ ରହୁଛି କିମ୍ବା ଯୋଉ ପ୍ରଥମ ପରେ ଦ୍ୱିତୀୟ, ଦ୍ୱିତୀୟ ପରେ ତୃତୀୟ ଲହରୀ ଯେମିତି ଆସୁଛି, ହୁଏତ ଆଗକୁ ଯୋଉ ଚତୁର୍ଥ ପଞ୍ଚମ ଲହରୀ ନ ଆସିପାରେ। ତେଣୁ ତା ପାଇଁ ସବୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଟିକାକରଣ ବ୍ୟବସ୍ଥାକୁ ସେ ବି ମଧ୍ୟ ସ୍ୱାଗତ କରୁଛନ୍ତି, କାହିଁକିନା ଆମର ମୂଳ ଲକ୍ଷ୍ୟ ହେଉଛି ପ୍ରଥମେ ଭ୍ୟାକ୍ସିନେଟେଡ୍ କରିବା, ସମସ୍ତଙ୍କୁ ଭ୍ୟାକ୍ସିନେଟେଡ୍ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। କାହିଁକିନା ଲଗାତାର ଭାବେ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆଗାମୀ ଦିନରେ ପିଲାମାନଙ୍କ ଦେହରେ ଅବଶ୍ୟ ଆଜି କୋଭିଡ ସଂକ୍ରମଣ ଦେଖା ଦେଇନି, କିନ୍ତୁ ଆଗାମୀ ଦିନରେ ଦେଖାଦେବ ତାହା ମଧ୍ୟ କେହି କହିପାରିବା ନାହିଁ। ଅର୍ଥାତ୍ ସମସ୍ତଙ୍କୁ କୋଭିଡ ଟିକା ଦେବା ଏହା ଜରୁରୀ ହୋଇପଡ଼ିଛି। ଓମିକ୍ରନ୍।